ବାପ ହୋଇ ଝିଅକୁ ଦେଇପାରିଲେନି ସୁରକ୍ଷା। ରାଜରାସ୍ତାରେ ଝିଅର ଇଜ୍ଜତ ନିଲାମ ହେଉଥିବା ବେଳେ ପାଟିରେ ତୁଣ୍ଡି ବାନ୍ଧି ବସିଛନ୍ତି ପିତୃତୁଲ୍ୟ ମହାତ୍ମା। ଅତ୍ୟାଚାରିତ ହେଲେ, ଅପମାନ ସହିଲେ, ହେଲେ ଅଭିଯୋଗ ବେଳକୁ ନ୍ୟାୟ ଦେବା ପରିବର୍ତ୍ତେ "It happens in politics" ବୋଲି କହିଥିଲେ ନବୀନ ବାବୁ। ନିଜେ ନିଷ୍ପତ୍ତି ନେବାରେ ଅସକ୍ଷମ ହୋଇଥିବା ବେଳେ ନ୍ୟାୟ ଦେବାରେ ଅସମର୍ଥ ହୋଇପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ଆଖିରେ ପଟି ବାନ୍ଧି ଧୃତରାଷ୍ଟ୍ର ସାଜିଛନ୍ତି ପିତୃତୁଲ୍ୟ ନବୀନ ପଟ୍ଟନାୟକ। ଥରେ ଭଲ କରି ନଜର ପକାନ୍ତୁ ଶ୍ରୀମୟୀଙ୍କ ଏହି ପୋଷ୍ଟ ଉପରେ, ଯେଉଁଥିରେ ସେ ଲେଖିଛନ୍ତି, 2024 ଫେବୃଆରୀ ମାସରୁ ସେ ବାରମ୍ବାର ନିଜର ଆତ୍ମସମ୍ମାନ ଓ ସ୍ୱାଭିମାନ ପାଇଁ ପ୍ରଶ୍ନ ଉଠାଇ ନିରାଶ ହୋଇଥିଲେ। ଏହା ଏକ ଅତ୍ୟନ୍ତ ଆବେଗପୂର୍ଣ୍ଣ ଓ ବ୍ୟକ୍ତିଗତ ଅଭିଜ୍ଞତା, ଯେଉଁଠି ଆତ୍ମସମ୍ମାନ ଓ ଆତ୍ମଗୌରବ ଉପରେ ଆଘାତ ଲାଗିଛି। ସେ ଯେଉଁ ଦଳୀୟ ନେତାକୁ ପିତାତୁଲ୍ୟ ମାନୁଥିଲେ, ତାଙ୍କଠାରୁ ସମର୍ଥନ ଓ ନ୍ୟାୟ ଆଶା କରିଥିଲେ, ସେହି ସମୟରେ ତାଙ୍କ ନୀରବତା ତାଙ୍କୁ ନିରାଶ କରିଥିଲା। ଯେଉଁଦିନ ଜଣେ ବୃଦ୍ଧ ବ୍ୟକ୍ତି ଶ୍ରୀମୟୀକୁ ସୂପନେଖା କହି ସମ୍ବୋଧନ କଲେ, ଦଳୀୟ ବିଧାୟକ ଓ ଅନ୍ୟ ସଦସ୍ୟମାନେ ନାନାଦି ଅପଶବ୍ଦ ବ୍ୟବହାର କଲେ, ସେତେବେଳେ ସମସ୍ତେ ଚୁପ୍ ରହିଥିଲେ। ଆଉ ଯେତେବେଳେ ଦଳର ସଭାପତି ସବୁ ଶୁଣିଲେ, ନ୍ୟାୟ ଦେବା ପରିବର୍ତ୍ତେ କହିଥିଲେ, "It happens in politics." Srimayee କହିଛନ୍ତି, ଯଦି ଏଭଳି କିଛି ଘଟଣା ବାହାରେ ଘଟିଥାନ୍ତା ଆଉ ସେ ତାଙ୍କ ବାପାଙ୍କୁ ଜଣାଇଥାନ୍ତେ, ତେବେ କ'ଣ ଏଭଳି ଉତ୍ତର ଆସିଥାନ୍ତା କି? ନବୀନ ବାବୁକୁ ସେ କେବଳ ଦଳ ସଭାପତି ନୁହେଁ, ବରଂ ନିଜର ବାପା ବୋଲି ଭାବୁଥିଲେ। ତେବେ ଏଠି ପ୍ରଶ୍ନ, ସବୁବେଳେ ମାଙ୍କୁ ସମ୍ମାନର ସ୍ଲୋଗାନ ଦେଉଥିବା ନବୀନ ବାବୁ କାହିଁକି ସେଦିନ ଶ୍ରୀମୟୀକୁ ନ୍ୟାୟ ଦେଲେନି? ନବୀନଙ୍କୁ ପିତା ଭାବୁଥିବା ଝିଅର ସମ୍ମାନକୁ ରକ୍ଷା କରିବାରେ କାହିଁକି ଦେଲେ ପଛଘୁଞ୍ଚା? ସେପଟେ ଶ୍ରୀମୟୀଙ୍କ ପୋଷ୍ଟରୁ ଏହା ସ୍ପଷ୍ଟ ହେଉଛି ଯେ ବୋଧହୁଏ ବାହା ହୋଇନଥିବାରୁ ବାପାଙ୍କ ଦାୟିତ୍ୱ ତୁଲାଇ ପାରିଲେନି ନବୀନ ବାବୁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।